ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ 2027 ଜନଗଣନା ପାଇଁ ପ୍ରସ୍ତୁତି ଏବଂ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ସମସ୍ତ ତହସିଲଦାର ଉପସ୍ଥିତ ରହିଥିଲେ। ଜନଗଣନା ନିର୍ଦ୍ଦେଶାଳୟ ଭୁବନେଶ୍ୱରରୁ ଆସିଥିବା ଉପନିର୍ଦ୍ଦେଶକ ଜୟକୃଷ୍ଣ ଭୋଇ ଏକ ପିପିଟି ମାଧ୍ୟମରେ ଜନଗଣନା 2027 ପାଇଁ ସରକାରଙ୍କ ଆଭିମୁଖ୍ୟ ଏବଂ ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ। ଦେଶର ଏହି ଜନଗଣନା 16ତମ ହୋଇଥିବା ବେଳେ ସ୍ୱାଧୀନ ଭାରତର ଏହା ଆଠତମ ଜନଗଣନା ଅଟେ। ଜିଲ୍ଲାରେ ପ୍ରମୁଖ ଜନଗଣନା ଅଧିକାରୀ ଭାବେ ଜିଲ୍ଲାପାଳ ରହିବେ। ଏଥିସହିତ 12 ଜଣ ଚାର୍ଜ ଅଧିକାରୀ, 3300 ଜଣ ଜନଗଣନାକାରୀ ଓ ସୁପରଭାଇଜର ଜନଗଣନା ଶେଷ ହେବା ପର୍ଯ୍ୟନ୍ତ କାର୍ଯ୍ୟରେ ନିୟୋଜିତ ରହିବେ। ଏହି ବର୍ଷ ପ୍ରଥମ ଥର ପାଇଁ ଜନଗଣନା ଡିଜିଟାଲ ମାଧ୍ୟମରେ କରାଯିବ। ନାଗରିକମାନେ ଏକ ନିର୍ଦ୍ଦିଷ୍ଟ ମୋବାଇଲ ଆପ୍ ଡାଉନଲୋଡ୍ କରି 33ଟି ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଡିଜିଟାଲ ଭାବରେ ଭର୍ତ୍ତି କରିବେ। ଏଥିରେ ଘର ଆର୍ଥିକ ସ୍ଥିତି, ଶିକ୍ଷା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟଗୁଡ଼ିକୁ ସଂଗ୍ରହ କରାଯିବ।
ଆଜି ଆମର ଯୋଉ ସେନ୍ସସ୍ 2027 ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ପରିପ୍ରେକ୍ଷୀରେ ଆଜି ଆମର ଗୋଟେ district level orientation cum training program ଅନୁଷ୍ଠିତ ହେଇଛି। ଏଥିରେ ସବୁ charge officer, additional charge officer ମାନେ ଉପସ୍ଥିତ ଥିଲେ। ଆମର ଷ୍ଟେଟରୁ ଆସିଥିଲେ ଡେପୁଟି ଡାଇରେକ୍ଟର ସେନ୍ସସ୍ ଥିଲେ ଏବଂ ତାଙ୍କ ଟିମ୍, ସେମାନେ ଗୋଟେ ଓରିଏଣ୍ଟେସନ ଟ୍ରେନିଂ ଆଜି କଲେ। ତେଣୁ ଆମର ଜିଲ୍ଲାରେ 12 ଜଣ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର ଅଛନ୍ତି, 10ଟା ତହସିଲ 10 ଜଣ ଚାର୍ଜ ଅଫିସର ଏବଂ ଦୁଇଟି ମ୍ୟୁନିସିପାଲିଟିର ଦୁଇ ଜଣ, ଏବଂ ସେ 12 ଜଣ ଚାର୍ଜ ଅଫିସର ଥିଲେ ଏବଂ ଆଡିସନାଲ ଚାର୍ଜ ଅଫିସର ଅନୁରୂପ ଭାବରେ ଆଡିସନାଲ ଚାର୍ଜ ଅଫିସର ଥିଲେ। ତା ଛଡ଼ା ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତେ, ଯେମିତିକି ମୁଁ ହେଉଛି ପ୍ରିନ୍ସିପାଲ ସେନ୍ସସ୍ ଅଫିସର ଏବଂ ଅନ୍ୟମାନେ ଡିଏମ୍, ସବ୍ କଲେକ୍ଟର, ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ମାନେ ସମସ୍ତେ ଥିଲେ। ତେଣୁ ଆଜି ଗୋଟେ ଓରିଏଣ୍ଟେସନ କମ୍ ଟ୍ରେନିଂ ଆଜି ଅନୁଷ୍ଠିତ ହେଇଛି। ତେଣୁ ଏଇ ଯୋଉ ସେନ୍ସସ୍ ହେବ ବା ଜନଗଣନା ହେବ, ଏହା ଦୁଇଟି ପର୍ଯ୍ୟାୟରେ ହେବ। ଗୋଟେ ହେଲା ହାଉସ୍ ଲିଷ୍ଟିଂ, ଆଉ ଗୋଟେ ହେଲା ପପୁଲେସନ ଏନୁମରେସନ ହେବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଗୋଟେ ହାଉସ୍ ଲିଷ୍ଟିଂ ହେବ, ଯୋଉଟାକି ଏପ୍ରିଲ 16 ପାଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିରେ ପାଖାପାଖି 3300 ଏନୁମରେଟର ଏବଂ ସୁପରଭାଇଜର ସେମାନଙ୍କୁ ଏନଗେଜ କରାଯିବ ଏବଂ ସେମାନେ ହାଉସ୍ ଲିଷ୍ଟିଂ ପ୍ରଥମ ପର୍ଯ୍ୟାୟରେ କରିବେ ଏବଂ ହାଉସ୍ ଲିଷ୍ଟିଂ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପପୁଲେସନ ଏନୁମରେସନ, ଯୋଉଟା 2027 ଆରମ୍ଭରେ ସେଟା ହେବ। 2027ରେ ଯୋଉ ଅଛି ପପୁଲେସନ ଏନୁମରେସନ, ଯୋଉଟାକି ଆମର ଫେବୃଆରୀ 9ରୁ 28 ତାରିଖ ଭିତରେ ଅନୁଷ୍ଠିତ ହେବ। ତାପରେ ଆଉ ଗୋଟେ ସେକେଣ୍ଡ ରାଉଣ୍ଡ ମପ୍ ରାଉଣ୍ଡ ବା ଯୋଉଟା ରିଭିଜନ ରାଉଣ୍ଡ ହେବ, ତାପରେ ଯାଇକି ଆମର ସେନ୍ସସ୍ ସରିଲା ବୋଲି ଆମେ ଭାବିବା।
ଏହି ତଥ୍ୟ ଭବିଷ୍ୟତରେ ଦେଶର ବିଭିନ୍ନ ଯୋଜନା ଏବଂ ସୁଶାସନ ପାଇଁ ସହାୟକ ହେବ। ସିଏମ୍ଏମ୍ଏସ୍ ପୋର୍ଟାଲ ମାଧ୍ୟମରେ ଜନଗଣନା ଅଧିକାରୀମାନେ ସମୀକ୍ଷା କରି ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି ଆଲୋଚନା କରାଯାଇଛି। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।